ମାନେ ଆଜିର ଦେଖିବା ଗୋଟେ ସୁନ୍ଦର ରେସିପି ହେଇଛି ନଡ଼ିଆର ବରା। ନଡ଼ିଆ ବରା କେମିତି ହେଇଛି ଆଉ ଆମର ଅଛନ୍ତି ବନେଇଲା ବାଲା ଏଇଠି ଆମର ଜ୍ୟୋତି ମ୍ୟାଡ଼ାମ୍। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବେ ଆଉ ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ନଡ଼ିଆ ବରା ଦେଖିବା। ନଡ଼ିଆକୁ ଏମିତି ଧୀରେ ଧୀରେ ପକେଇବା, ଗୋଲ ଗୋଲ ହେଇକି। ଦେଖନ୍ତୁ ତାର ଦାନାଟା ଦେଖନ୍ତୁ, ତାକୁ ପୁରା କୋରା ହେଇକି ବେସନ ମିଶିଛି ନା?
ଚାଉଳ ଚୁନା।
ଚାଉଳ ଚୁନା, ତା ଚାଉଳ ଚୁନା ମିଶେଇକି ତାକୁ ଧୀରେ ଧୀରେ କରି
ଲଙ୍କା।
ଏସବୁ। ତ ଆପଣ ନଡ଼ିଆ ଯେ ବେକାର ଭାବୁଥିବେ, ତାହେଲେ ବହୁତ ସୁନ୍ଦର କରିପାରିବେ। ଢାଙ୍କଣା ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଭଲ ଲାଗିବ, ମାନେ ସିଝିଯିବ ନା କ'ଣ? କେତେ କେତେ ସମୟ ଢାଙ୍କଣା ଘୋଡ଼ା ହେଇକି ରହିବ?
2 ସେକେଣ୍ଡ।
ଢାଙ୍କଣା ଖୋଲା ହେଇଗଲାଣି, ଦେଖନ୍ତୁ।
ଜାଳ ପୁରା।
ନଡ଼ିଆର ବଢ଼ିଆ ଜିନିଷଟା।
ନଡ଼ିଆ ବରା।
ନଡ଼ିଆ ବରା, ନଡ଼ିଆ ବରା। ତାୱା ସେକା ହେଇଛି। ଏ ପୁଣି ହାତ ଘୋଡ଼ା ହବ ନା? ଏମିତି କିଛି ସମୟ ପୁଣି ଆଉଥରେ ଘୋଡ଼ା ହବ। ଆଚ୍ଛା, ଆଜି ରୋଷେଇରେ କଣ ସବୁ ଭଜା? ତ ବର୍ତ୍ତମାନ ଦେଖନ୍ତୁ, ଆମକୁ ଟିକେ ମିଳିଯାଇଛି ଏ ଯେଉଁ ନଡ଼ିଆ ବରା। ଜ୍ୟୋତି ମ୍ୟାଡ଼ାମ୍ ବନେଇଛନ୍ତି, କେମିତି ଲାଗୁଛି ଦେଖିବା। ଆଉ ଖାଇବାକୁ କ'ଣ କ'ଣ ସବୁ ମିଳିଛି ଦେଖନ୍ତୁ। ଅରୁଆ ଆଉ ଶ୍ରୀପଞ୍ଚମୀ ଆଉ ଡାଲମା ହେଇଛି। ତ ବୁଟ ଡାଲି ଡାଲମା ହେଇଛି। ତାକୁ ଗୋଳେଇକି ଦେଖିବା ନଡ଼ିଆର କେମିତି ବରା ହେଇଛି, ଆଜି ଖାଇବା ଦେଖିବା। ନଡ଼ିଆ ବରା। ସୁପର, ଭଲ ହେଇଛି। ଆଉ ଆପଣ ବି ଚାହିଁଲେ ଏଭଳି ବରା କରିପାରିବେ। ଆଉ ଗୋଟେ ଦେଖନ୍ତୁ, ବନ୍ଧାକୋବିରେ ବି ହେଇଛି। ବନ୍ଧାକୋବି ସିଝେଇକି ଆକୁ ବି ବନ୍ଧାକୋବି ବରା ହେଇଛି।
ଅଳ୍ପ ଟିକେ ସିଝା ହବ, ନହେଲେ ଭାତ ଭାତ ଲାଗିବ ଅଳ୍ପ।
ତ ଅଳ୍ପ ସିଝା ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦୁଇଟା ଆଜି ସ୍ପେଶାଲି ଆମର ଘରେ ହେଇଛି, ମୋତେ ବହୁତ ଲାଗୁଛି। ଆପଣମାନେ ବି ନଡ଼ିଆର ଆଉ ବା ବନ୍ଧାକୋବିର ଏଇଭଳିଆ ରେସିପି କରିପାରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ବହୁତ ସୁନ୍ଦର ଲାଗିପାରିବ, ଜମା ବି ମାନେ ବୋର୍ ଲାଗିବ ନାହିଁ। ତେଣୁକରି ଆଶା କରୁଛି ଆପଣଙ୍କୁ ଏ ଜିନିଷଟା ରେସିପି କଲା ପରେ ଜାଣିପାରିବା ସ୍ୱାଦଟା। ବହୁତ ସୁନ୍ଦର।